ମତ୍ସ୍ୟ ଓ ପଶୁ ସମ୍ପଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଏକ ସ୍ୱତନ୍ତ୍ର ପଦକ୍ଷେପ। ମହାମାରୀ ସମୟରେ ଏସ୍ଏଚ୍ଜି ମହିଳାଙ୍କୁ ମତ୍ସ୍ୟ ଚାଷ ପାଇଁ ମିଳିବ ପ୍ରୋତ୍ସାହନ। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଓ ମିଶନ ଶକ୍ତିର ମିଳିତ ପ୍ରଚେଷ୍ଟାରେ ମତ୍ସ୍ୟ ସମ୍ପଦର ବିକାଶ ସହ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯିବ। ଏସ୍ଏଚ୍ଜି ମହିଳାମାନେ ଗ୍ରାମ ପୋଖରୀକୁ 3 ବର୍ଷ ପାଇଁ ଲିଜ୍ ନେଇ ମାଛ ଚାଷ କରିପାରିବେ। ଏଥିପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ମତ୍ସ୍ୟ ଚାଷ ନିମନ୍ତେ ତାଲିମ ଓ ବୈଷୟିକ ପରାମର୍ଶ ସହ ଆର୍ଥିକ ରିହାତି ଦିଆଯିବ ବୋଲି ସୂଚନା ମିଳିଛି। ପ୍ରସୂତିଙ୍କ ସ୍ୱାସ୍ଥ୍ୟ ଓ ଶିଶୁଙ୍କୁ ଖାଦ୍ୟ ଦେବାକୁ ଜୀବନକୁ ବାଜି ଲଗାଇଲେ ଦୁଇ ଅଙ୍ଗନବାଡ଼ି ଦିଦି। ଜୀବନ ଅପେକ୍ଷା ଜୀବିକା ବେଶ ଗୁରୁତ୍ୱପୂର୍ଣ୍ଣ। କର୍ମ ହିଁ ଭଗବାନ। ଲୋକଙ୍କ ସେବା କରିବା ପାଇଁ ଜୀବନକୁ ବାଜି ଲଗାଇ ଅଣ୍ଟାରେ ଲାଉତୁମ୍ବା ବାନ୍ଧି ଭରା ନଈ ପାର ହେଲେ ଦୁଇ ମହିଳା ଅଙ୍ଗନବାଡ଼ି କର୍ମୀ। ଏଭଳି ଦୃଶ୍ୟ ଆସିଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ। ଗର୍ଭବତୀ ଓ ପ୍ରସୂତିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ଶିଶୁଙ୍କ ଖାଦ୍ୟ ବଣ୍ଟନ କରିବା ପାଇଁ ରାଲେଗଡ଼ ଗ୍ରାମ ପଞ୍ଚାୟତର ଦୁଇ ଜଣ ମହିଳା ଅଙ୍ଗନବାଡ଼ି କର୍ମୀ ପ୍ରମିଳା ପେଲମେଲ ଓ ହେମଲତା ସୀସା ଭରା ନଈ ପାର ହେଉଛନ୍ତି। ପ୍ରଥମ ଥର ପୋଲିସ କର୍ମଚାରୀଙ୍କୁ ମିଳିବ ଆନ୍ତରିକ ସୁରକ୍ଷା ପଦକ। ନକ୍ସଲ ପ୍ରଭାବିତ ଅଞ୍ଚଳରେ 2 ବର୍ଷ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ ଆନ୍ତରିକ ସୁରକ୍ଷା ସେବା ପଦକ ପ୍ରଦାନ କରାଯିବ। ପୋଲିସ ବିଭାଗ ପ୍ରଥମ ଥର ପାଇଁ ଏଭଳି ପଦକ ପ୍ରଦାନ କରିବାକୁ ଯାଉଥିବା ବେଳେ ମୋଟ 1709 ଜଣ ପୋଲିସ କର୍ମଚାରୀଙ୍କୁ ଏହି ପଦକ ପ୍ରଦାନ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏଭଳି ପଦକ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ସେହି ଆଧାରରେ ଓଡ଼ିଶା ପୋଲିସ ଡିଜି ଆଜି ଏହି ପଦକ ପ୍ରଦାନ ସଂକ୍ରାନ୍ତରେ ଘୋଷଣା କରିଥିବା ସୂଚନା ମିଳିଛି। କରୋନା ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ରଣନୀତିର ପ୍ରତିଫଳନ। ଏକଦା ହଟସ୍ପଟ ଥିବା ଗଞ୍ଜାମ ଜିଲ୍ଲା ଏବେ କରୋନା ସୁସ୍ଥତା କ୍ଷେତ୍ରରେ ସମଗ୍ର ଦେଶରେ ଅଗ୍ରଣୀ ହୋଇଛି। ସମଗ୍ର ଦେଶରେ କରୋନା ସୁସ୍ଥତା ହାର 82% ଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସୁସ୍ଥତା ହାର 97.3% ରହିଛି। କେବଳ ସେତିକି ନୁହେଁ, ଭବିଷ୍ୟତରେ ସଂକ୍ରମଣ ରୋକିବାକୁ ଆୟୋଜିତ ହେଉଛି କୋଭିଡ ସଚେତନତା ସପ୍ତାହ। ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ମିଳିବ ମେରିଟ୍ ସ୍କଲାରସିପ୍। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ସହ ସେମାନଙ୍କର ଆର୍ଥିକ ସହଯୋଗ ସୁନିଶ୍ଚିତ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 1340 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେରିଟ୍ ସ୍କଲାରସିପ୍ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ କୋଭିଡ-19 ପରିପ୍ରେକ୍ଷୀରେ ପିଲାମାନଙ୍କର ଶିକ୍ଷାକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ଗ୍ରାମୀଣ ଅର୍ଥନୀତି ସୁଦୃଢ଼ କରିବାକୁ ରାଜ୍ୟ ସରକାରଙ୍କ ପ୍ରାଥମିକତା। ଗ୍ରାମାଞ୍ଚଳରେ ଜୀବନ ଜୀବିକାର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ଓଡ଼ିଶା ଜୀବିକା ମିଶନ ଜାତୀୟ ବୈଷୟିକ ସହାୟତା ସଂସ୍ଥା ଦ ଗୋଟ୍ ଟ୍ରଷ୍ଟ ଏବଂ ସମୁନ୍ନତି ଫାଉଣ୍ଡେସନ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଦ ଗୋଟ୍ ଟ୍ରଷ୍ଟ ଗୋଷ୍ଠୀ କୈନ୍ଦ୍ରିକ ଛେଳି ପାଳନ ନିମନ୍ତେ ସହାୟତା କରିବା ବେଳେ ସମୁନ୍ନତି ଫାଉଣ୍ଡେସନ ଉତ୍ପାଦର ବିକାଶ, ଆର୍ଥିକ ସଂଯୋଗୀକରଣ ଓ କୃଷକ ଉତ୍ପାଦକ ସଂଗଠନଗୁଡ଼ିକର ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ଜୀବିକା ମିଶନକୁ ସହାୟତା କରିବ।